ପ୍ରତ୍ୟେକ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମେ ଚେଷ୍ଟା କରିଥାଉ। ତେବେ ଆଜିର ଶୀର୍ଷକ ରହିଛି ଉଚ୍ଚ ରକ୍ତଚାପ ଓ ଉପଚାର।
ଜଣେ ବ୍ୟକ୍ତିର ସାମଗ୍ରିକ ସୁସ୍ଥତା ତାର ଶାରୀରିକ, ମାନସିକ ତଥା ଅର୍ଥନୈତିକ ସୁସ୍ଥତା ଉପରେ ନିର୍ଭର କରିଥାଏ। ହେଲେ ଅତ୍ୟାଧୁନିକ ଜୀବନଶୈଳୀ ଯୋଗୁଁ ସେ ରୋଗାକ୍ରାନ୍ତ ହୋଇପଡ଼ୁଛି। ସାମ୍ପ୍ରତିକ ସମାଜରେ ଲୋକର ଅତ୍ୟାଧୁନିକ ଜୀବନଶୈଳୀ ତଥା ପ୍ରତିଦ୍ୱନ୍ଦ୍ୱିତା ଓ ଚଞ୍ଚଳତା ମନୋଭାବ ଅନେକ ସମୟରେ ପରିବେଶକୁ ପ୍ରଦୂଷଣ କରିବା ସହିତ ବ୍ୟକ୍ତିର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଫଳସ୍ୱରୂପ ମନୁଷ୍ୟ ରୋଗଗ୍ରସ୍ତ ହୋଇଥାଏ। ଏକ ସୁସ୍ଥ ଜୀବନଯାପନ ପାଇଁ ରକ୍ତଚାପ ପ୍ରକ୍ରିୟା ସମ୍ପର୍କରେ ସଚେତନତା ତଥା ସାଧାରଣ ଜ୍ଞାନ ଆବଶ୍ୟକ।
ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ରୋଗ ତାହା ଗୋଟିଏ ରୋଗ ନୁହେଁ, ତାହା ଗୋଟିଏ ସିଣ୍ଡ୍ରୋମ୍ କମ୍ପ୍ଲେକ୍ସ ବା ଗୁଡ଼ିଏ ରୋଗର ସିଣ୍ଡ୍ରୋମ୍ କମ୍ପ୍ଲେକ୍ସ, ମାନେ ଗୁଡ଼ିଏ ରୋଗର ଉତ୍ପତ୍ତିର କାରଣ। ଯେମିତିକି ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ରୋଗ ଯଦି ରହିଲା, ବୟସ ବଢ଼ିବା ସାଙ୍ଗରେ ଧୀରେ ଧୀରେ ଆମର ହାର୍ଟ ଷ୍ଟ୍ରୋକ୍, ମାୟୋକାର୍ଡ଼ିଆଲ ଇନଫାର୍କସନ୍ ଯେଉଁଟା ଇଂଲିଶରେ ଇଂରାଜୀରେ କୁହାଯାଏ, ତାର ରିସ୍କ ବଢ଼ିଥାଏ। ତା ସହିତ ଧୀରେ ଧୀରେ ବ୍ରେନ୍ ଷ୍ଟ୍ରୋକ୍ର ରିସ୍କ ମଧ୍ୟ ବଢ଼ିଥାଏ। ଆଉ ତାପରେ ଧୀରେ ଧୀରେ କିଡ଼ନୀ ଡ୍ୟାମେଜ୍ ହେଇଯାଏ ବା କିଡ଼ନୀ ଫେଲିୟର ଯେଉଁଟା କୁହନ୍ତି, କ୍ରନିକ୍ କିଡ଼ନୀ ଡିଜିଜ୍, ତାର ରିସ୍କ ମଧ୍ୟ ବଢ଼ିଥାଏ। ତା ସହିତ ଆଉ ଯେଉଁ ଆମର ଅଙ୍ଗ ପ୍ରତ୍ୟଙ୍ଗ ରହିଲା, ଯେମିତିକି ପେରିଫେରି ଯେଉଁ ବ୍ଲଡ଼ ଭେସେଲ୍ ବା ରକ୍ତ ନଳୀ ଅଛି, ସେଥିରେ ବି ଚେଞ୍ଜେସ୍ ଆସିଥାଏ। ପେରିଫେରାଲ ଆର୍ଟେରୀ ଡିଜିଜ୍ ଯେଉଁଗୁଡ଼ାକ ଧୀରେ ଧୀରେ ରକ୍ତ ପ୍ରବାହ କମିଯାଏ, ଅଲଗା ରକ୍ତ ଅଙ୍ଗ ପ୍ରତ୍ୟଙ୍ଗ ଯେମିତିକି ହାତ ଗୋଡ଼ ଏସବୁ କଳା ପଡ଼ିଯାଏ, ତାକୁ ଗ୍ୟାଙ୍ଗ୍ରିନ୍ କୁହନ୍ତି। ଏସବୁ ରିସ୍କ ରହିଥାଏ।
ଏବେ ପ୍ରଥମେ ଆସନ୍ତୁ ଜାଣିବା ଏହି ଉଚ୍ଚ ରକ୍ତଚାପ କ'ଣ ଏବଂ କେଉଁ କେଉଁମାନେ ବିଶେଷ ଭାବେ ଏହି ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହୋଇଥାନ୍ତି।
ଜଣେ ବ୍ୟକ୍ତିଙ୍କର ସିଷ୍ଟୋଲିକ୍ ଚାପ 120ରୁ 140 ମଧ୍ୟରେ ରହୁଥିବା ବେଳେ ଡାୟୋଷ୍ଟୋଲିକ୍ ଚାପ 70ରୁ 90 ରୁହେ। ଏହାଠାରୁ ଅଧିକ ଚାପ ହେଲେ ଉଚ୍ଚ ରକ୍ତଚାପ ଏବଂ କମ୍ ହେଲେ ନିମ୍ନ ଚାପ କୁହାଯାଏ। ତେବେ ଉଚ୍ଚ ରକ୍ତଚାପ ଯୋଗୁଁ କେଉଁ ସବୁ ଅଂଶ ପ୍ରଭାବିତ ହୁଏ ଜାଣିବାର ଆବଶ୍ୟକତା ରହିଛି।
ହାଇପରଟେନସନ୍ ନିହାତି ଗୋଟିଏ ନୀରବ ଘାତକ ବା ସାଇଲେଣ୍ଟ କିଲର, କାହିଁକିନା ହାଇପରଟେନସନ୍ ଯେଉଁ ପେସେଣ୍ଟ ଥିବ ତାକୁ ପ୍ରଥମରେ କିଛି ସିମ୍ପଟମ୍ ଜଣାପଡ଼ିବ ନାହିଁ ବା କୌଣସି ଲକ୍ଷଣ ଦେଖା ନ ଦେଇପାରେ, ବା ଅତି ଜୋରରେ ଯଦି ବେଶୀ ସିଭିଅର ସିମ୍ପଟମ୍ସ ହେଲା ଯାଇ, ଯେମିତିକି ମୁଣ୍ଡ ବୁଲେଇ ହେବା, ଧଇଁ ସଇଁ ଲାଗିବା ବା ବେଳେବେଳେ ବେଶୀ ରାଗିଯିବା, ଆଞ୍ଜାଇଟି, ଏସବୁ ଜିନିଷ ରହିବ। କିନ୍ତୁ ଧୀରେ ଧୀରେ ଫାୟାର ଅଣ୍ଡର ଆଜବେଷ୍ଟସ୍ ବା ଯେମିତି ଆଜବେଷ୍ଟସ୍ ତଳେ ନିଆଁ ଜଳିଥାଏ ତା ଜଣାପଡ଼େନି, ସେଇଭଳିଆ ଧୀରେ ଧୀରେ ସେ ଅଲଗା ଅଙ୍ଗ ପ୍ରତ୍ୟଙ୍ଗକୁ ଧୀରେ ଧୀରେ ଜାଳି ଜାଳି ଚାଲିଥାଏ। ଯେମିତି ମୁଁ କହିଲି ହାର୍ଟ, ଯଦି ବ୍ଲଡ଼ ପ୍ରେସର ଅଧିକା ରହିଲା ତାହେଲେ ହାର୍ଟରେ ଯେଉଁ ରକ୍ତ ନଳୀ ଅଛି ବା ଆଓର୍ଟା ଯେଉଁଟା କୁହନ୍ତି, ସେଇଟାକୁ ସେ ଧୀରେ ଧୀରେ ଡ୍ୟାମେଜ୍ କରିବ। ସେ ଡ୍ୟାମେଜ୍ କଲା ପରେ ଧୀରେ ଧୀରେ ଆଓର୍ଟାର, ତାପରେ ଆଓର୍ଟାରେ ଯେତେବେଳେ ବଢ଼ି ବଢ଼ିଯିବ, ବ୍ଲଡ଼ ପ୍ରେସର ବଢ଼ିଯିବ, ଆଓର୍ଟିକ୍ ବା ଯେଉଁଟା ମୁଖ୍ୟ ରକ୍ତନଳୀ ଯେଉଁଟା ଅଲଗା ଜାଗାକୁ ସବୁ ଦେଉଛି, ବ୍ଲଡ଼ ରକ୍ତ ସପ୍ଲାଏ ଦେଉଛି, ତାର ମୂଳଟା ଧୀରେ ଧୀରେ ଛିଡ଼ିଯାଏ। ଛିଡ଼ିଲା ପରେ ତାକୁ ଟିୟର ହେଇଯାଏ। ଟିୟର ହେଇଗଲା ପରେ ଧୀରେ ଧୀରେ ଯେତେବେଳେ ଏମିତି ହଠାତ୍ କିନା ଗୋଟେ ଦିନ ଆସିବ, ପେସେଣ୍ଟ ସକ୍ରେ ପଳେଇବ ବା ତାର blood pressure heart failure fail କରିଯିବ ଏଇସବୁ। ଆଉ ସେଇଭଳିଆ ବ୍ରେନ୍ରେ ତାର ଟାର୍ଗେଟ୍, ହାଇପରଟେନସନ୍ର ଟାର୍ଗେଟ୍ ଅର୍ଗାନ୍ ହେଉଛି ବ୍ରେନ୍, କିଡ଼ନୀ। ବ୍ରେନ୍ରେ ଧୀରେ ଧୀରେ ଆପଣ କିଛି ଜାଣିପାରିବେନି, କିନ୍ତୁ ଷ୍ଟ୍ରୋକ୍ ବାହାରିବ। ହଠାତ୍ କିନି ଦିନେ ରାତିରେ ପେସେଣ୍ଟ ଶୋଇଥିବେ, ସକାଳେ ସଡନଲି ବିପି ରାଇଜ୍ କରିଯିବ, ବ୍ଲଡ଼ ପ୍ରେସର ବଢ଼ିଯିବ ଆଉ ଷ୍ଟ୍ରୋକ୍ ହେଇଯିବ, ମାନେ ବ୍ରେନ୍ ଭିତରେ ରକ୍ତନଳୀ ଫାଟିଯିବ। ସାଧାରଣତଃ କମ୍ ବୟସ ଲୋକଙ୍କୁ ପ୍ରାୟ ହୁଏ ନାହିଁ, ମାନେ ୟଙ୍ଗ ଲୋକମାନଙ୍କୁ, ଲେସ୍ ଦ୍ୟାନ୍ 20 ଇୟର୍ସ, 30 ଇୟର୍ସ ଲୋକଙ୍କୁ ହୁଏ ନାହିଁ। ୟୁଜୁଆଲି ଆଫ୍ଟର 40, 40 ବର୍ଷ ପରେ ବ୍ଲଡ଼ ପ୍ରେସର ରିସ୍କ ବଢ଼ି ବଢ଼ିଯାଏ। ଆଉ 60 ବର୍ଷ ବୟସ ପରେ ଅଲମୋଷ୍ଟ ଏବେ 2/3 ପପୁଲେସନ୍ ଅଫ୍ ଇଣ୍ଡିଆ ଆପଣ ଧରି ନିଅନ୍ତୁ ଦେ ଆର୍ ହାଇପରଟେନସିଭ୍, ସେମାନଙ୍କୁ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ରୋଗ ଅଛି। ଆଉ ମୁଖ୍ୟତଃ ଯେଉଁମାନେ ଡାଇବେଟିସ୍ ଯେଉଁମାନଙ୍କର ରହୁଛି ବା କିଡ଼ନୀ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ରହୁଛି, ଯେଉଁମାନଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ଯେଉଁମାନେ ଘରେ ଚୁପଚାପ ରହୁଛନ୍ତି, କମ୍ପ୍ୟୁଟର ପାଖରେ କାମ କରୁଛନ୍ତି, ସେମାନଙ୍କର ଆକ୍ଟିଭିଟି କିଛି ନାହିଁ, ସେଇମାନଙ୍କ କ୍ଷେତ୍ରରେ ଉଚ୍ଚ ରକ୍ତଚାପ ରୋଗ ବା ହାଇ ବ୍ଲଡ଼ ପ୍ରେସର ରିସ୍କ ଅଧିକା ଥାଏ।
ଦିନ ଥିଲା ଏହା କେବଳ ବୟସ ବଢ଼ିଲା ପରେ ଦେଖାଯାଉଥିଲା, କିନ୍ତୁ ଏବେ ଏହା କମ୍ ବୟସରେ ମଧ୍ୟ ଦେଖାଯାଉଛି। ତେବେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କ ଠାରୁ ଏହି ଉଚ୍ଚ ରକ୍ତଚାପ ଜନିତ ଲକ୍ଷଣ ସମ୍ପର୍କରେ।
ଆମେ ସମସ୍ତେ ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ସମ୍ପର୍କରେ ଜାଣିଲେ ହିଁ ତାର ସଠିକ୍ ଚିକିତ୍ସା ଓ ବିଶେଷଜ୍ଞଙ୍କ ପରାମର୍ଶ ଗ୍ରହଣ କରିପାରିବା। ତେବେ ରକ୍ତଚାପ ପାଇଁ ତ ଏହା ଏକାନ୍ତ ଅପରିହାର୍ଯ୍ୟ।
ପ୍ରଥମେ କୌଣସି ସିମ୍ପଟମ୍ସ ବା ଲକ୍ଷଣ ଦେଖାଇ ନପାରେ, କିନ୍ତୁ ଧୀରେ ଧୀରେ ଦେଖିବେ ଲୋକ ଅତ୍ୟନ୍ତ ଉତ୍ତ୍ୟକ୍ତ ହେଇଯାଉଥିବେ, ଅଳ୍ପ କଥାରେ ଛୋଟ କଥାରେ ରାଗି ଯାଉଥିବେ, ବହୁତ ବ୍ୟସ୍ତ ଲାଗୁଥିବ, ବେଳେବେଳେ ମୁଣ୍ଡ ବୁଲେଇ ହେଉଥିବ। ଯଦି ବ୍ଲଡ଼ ପ୍ରେସର ବହୁତ ଅଧିକା ହେଇଯିବ ମୁଣ୍ଡ ବୁଲେଇ ପଡ଼ୁଥିବ। ବେଳେବେଳେ ସିଭିୟର ହେଡ଼େକ୍ ବା ମୁଣ୍ଡ ବିନ୍ଧା ବି ହୁଏ। ଅତି ହାଇ ବ୍ଲଡ଼ ପ୍ରେସର ବହୁତ ମୁଣ୍ଡ ବ୍ୟଥା ହୁଏ।
ଆଉ ଧୀରେ ଧୀରେ ତାପରେ ଦେଖିବେ ବେଳେବେଳେ ଆଖିରେ ଯେଉଁ ଆମର ରେଟିନାଲ ଭେସେଲ୍ସ ଅଛି, ସେଠି ବି ହେମୋରେଜ୍ ଆସିଗଲେ ଆଖିରେ ସବୁ ରେଡ଼୍ ରେଡ଼୍ କଲର୍ର, ଯେମିତି ଆମର ଆଖି ଧରିଲା ଭଳିଆ ଲାଲ ଲାଲ ହେଇକି ହେମୋରେଜିକ୍ ସ୍ପଟ୍ସ ହେଇପାରେ। ଆଉ ତାପରେ କିଡ଼ନୀରେ ଆପଣଙ୍କର ଦେଖିବେ ଧୀରେ ଧୀରେ ଯେତେବେଳେ କିଡ଼ନୀ ଫେଲର ଆର୍ଲି ଷ୍ଟେଜ୍ରେ ଥିବ, ସେତେବେଳେ ପରିସ୍ରା ବଢ଼ିଯାଇପାରେ, କମି ବି ଯାଇପାରେ। ଆଉ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଯେମିତିକି ମନେକର ଛୋଟ ହଠାତ୍ କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ଆଗରୁ କିଛି ସିମ୍ପଟମ୍ସ ଦେବନି, ମାନେ ଅଲ୍ ଅଫ୍ ସଡନ୍ ଦେଖିବେ ତାର ଯେତେବେଳେ ବ୍ଲଡ଼ ପ୍ରେସର ବାହାରିବ, ଗୋଟେ ପଟର କି ବ୍ରେନ୍ରେ ଗୋଟେ ହେମୋରେଜ୍ ହେଇଗଲା, ସଡନ୍ଲି ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯିବ କିମ୍ବା ଧୀରେ ଧୀରେ ଦୁର୍ବଳତା ଅନୁଭବ କରିବ ସେ, ତାପରେ ଧୀରେ ଧୀରେ ସେଟା ପ୍ରୋଗ୍ରେସ୍ କରିଗଲେ ପାରାଲିସିସ୍ ହେଇଯିବ।
ଉଚ୍ଚ ରକ୍ତଚାପର ସଙ୍କଟକାରକ ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ ଏବଂ ଏହି ନୀରବ ଘାତକର ପ୍ରତିରୋଧ କରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ନେବା ଆବଶ୍ୟକ।
ଶରୀରର ରକ୍ତଚାପକୁ ନିୟମିତ ଭାବେ ପରୀକ୍ଷା କରାଇ ସାଧାରଣ ସୀମା ଭିତରେ ରଖିବା ସହିତ ଆବଶ୍ୟକୀୟ ଚିକିତ୍ସା ପଦ୍ଧତି ଅବଲମ୍ବନ କଲେ ଆକସ୍ମିକ ରକ୍ତଚାପ ଜନିତ ସମସ୍ୟାରୁ ରକ୍ଷା ମିଳିଥାଏ। ଉପଯୁକ୍ତ ନିଦାନ ଏବଂ ଚିକିତ୍ସା ମାଧ୍ୟମରେ ଏହି ରୋଗୀମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ।
ମୁଁ ଯେଉଁ ସିମ୍ପଟମ୍ସ ଗୁଡ଼ାକ ବା ଲକ୍ଷଣ ଗୁଡ଼ାକ କହିଲି, ସେଇ ଲକ୍ଷଣ ନେଇକି ଆସିବେ। ଆଉ ବେଳେବେଳେ ରେଗୁଲାର ଚେକଅପ୍ରେ ବି ଉଚ୍ଚ ରକ୍ତଚାପ ରୋଗ ବା ହାଇ ବ୍ଲଡ଼ ପ୍ରେସର ଧରା ପଡ଼ିଯାଏ। କେମିତି? ସପୋଜ ଜଣେ ପେସେଣ୍ଟ ଆସିଛନ୍ତି ଅଲଗା କିଛି ରୋଗ ପାଇଁ, ତାଙ୍କର ଆମର ବ୍ଲଡ଼ ପ୍ରେସର ମାପିବାଟା ଗୋଟେ ମ୍ୟାଣ୍ଡେଟୋରୀ। ତ ବ୍ଲଡ଼ ପ୍ରେସର ମାପିଲା ବେଳେ ଧର ଦେଖିଲୁ ଆମେ ତାର ବ୍ଲଡ଼ ପ୍ରେସର ଅଧିକା ଅଛି, ତ ସେଇ ସବୁ କେସ୍ରେ ଆମେ କ'ଣ କରୁ? ତାଙ୍କୁ ପ୍ରଥମେ ଆମେ ତାଙ୍କୁ ତାଙ୍କର ପ୍ରିଭିୟସ୍ ହିଷ୍ଟ୍ରି ନେଉ ଯେ ଆଗରୁ ତାଙ୍କର କ'ଣ ହିଷ୍ଟ୍ରି, ଯେମିତି ଡାଇବେଟିସ୍। ଯଦି ଗୋଟେ ପେସେଣ୍ଟର ଡାଇବେଟିସ୍ ଅଛି ତାହେଲେ କି କୋଲେଷ୍ଟ୍ରଲ୍ ଅଧିକା ଅଛି, ସେ 10 ଟାଇମ୍ସ ଅଧିକା ରିସ୍କ ହାଇପରଟେନସନ୍ ହେଇପାରେ। ବା ଜଣେ ଓଲ୍ଡ ଏଜ୍ ଲୋକ, ଯେଉଁ ଯାଙ୍କର ବୟସ ଅଧିକା, 60 ବର୍ଷରୁ ଅଧିକା ରହିବ, ସେଇମାନଙ୍କ କେସ୍ରେ ଆମେ ଜାଣିପାରୁ ଯେ ଏଇ ସିମ୍ପଟମ୍ସ ଆସିଲେ, ସପୋଜ କାହାର ମୁଣ୍ଡ ବୁଲେଇ ହେଉଛି, କିଏ ମୁଣ୍ଡ ବିନ୍ଧୁଛି ବା ଚିଡ଼ଚିଡ଼ା ହେଉଛନ୍ତି, ଏଜେଡ଼ ଲୋକ, ହଠାତ୍ କିଣି ତାଙ୍କୁ ଏବେ କିଛି ଦିନ ହେଲା ଏମିତି ସବୁ ଲକ୍ଷଣ ପରିଲକ୍ଷିତ ହେଉଛି, ସେଇ ସବୁ କେସ୍ରେ ଆମେ ଜାଣିପାରୁ ଯେ ଏଇଟା ବ୍ଲଡ଼ ପ୍ରେସର ଲକ୍ଷଣ ହେଇପାରେ।
ଲକ୍ଷଣବିହୀନ ଏହି ଉଚ୍ଚ ରକ୍ତଚାପ ପ୍ରାଣଘାତୀ ହୋଇପାରେ। ତେବେ ବିଶେଷଜ୍ଞଙ୍କ ପରାମର୍ଶ ଦ୍ୱାରା ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକୁ ଆମେ ସୁରକ୍ଷା ଦେଇପାରିବା।
ଆଗରୁ ଏହି ଉଚ୍ଚ ରକ୍ତଚାପ କେବଳ ବୟସ୍କମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ପରିଲକ୍ଷିତ ହେଉଥିଲା। ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକେ ଏଥିରେ ମାତ୍ରାଧିକ ଭାବରେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ଏବେ ସମୟ ବଦଳିଛି ଏବଂ ଯୁବବର୍ଗ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି।
ଉଚ୍ଚ ରକ୍ତଚାପ ରୋଗୀ ଆସିଲେ ପ୍ରଥମ ପରୀକ୍ଷା ହେଉଛି ଆଗେ ତାଙ୍କର ରେନାଲ ଫଙ୍କସନ୍ ଟେଷ୍ଟ, ତାପରେ ହାର୍ଟର ECG ଗୋଟେ କରାଇବେ, ଯଦି ପସିବୁଲ୍ ଇକୋ କରାଇବେ, ଆଉ ଥାଇରଏଡ଼ ଫଙ୍କସନ୍ ଟେଷ୍ଟ, ବା ଯଦି ତାଙ୍କର ଡାଇବେଟିସ୍ର, ଓଭିୟସଲି ଡାଇବେଟିସ୍ ରେଗୁଲାର ଟେଷ୍ଟ କରୁଥିବେ। କିଛି ଲୋକଙ୍କର ଫ୍ୟାମିଲିଆଲ ହାଇପରଟେନସନ୍ ଥାଏ, ତ ଫ୍ୟାମିଲିଆଲ ହାଇପରଟେନସନ୍ ଫ୍ୟାମିଲି ହିଷ୍ଟ୍ରି ନେଲା ପରେ କିଛିଟା ମାର୍କର ଥାଏ, ସେ ମାର୍କର ଗୁଡ଼ାକ ଆମେ ସ୍ପେସିଫିକ୍ ମାର୍କର ତାକୁ ଟେଷ୍ଟ କରୁ। ଆଉ ତା ସହିତ ଏଣ୍ଡୋକ୍ରାଇନୋଲୋଜି ଟେଷ୍ଟ ଗୁଡ଼ାକ କେତେଟା ଅଛି, ହରମୋନ୍ ଟେଷ୍ଟ ଗୁଡ଼ା, ସେଗୁଡ଼ାକ ବି ଆମେ କରୁ। ସେଗୁଡ଼ାକ ରେଗୁଲାରଲି ରେଗୁଲାର କରିବା ଦରକାର ନାହିଁ, but regularly lipid profile, urea, creatinine, sodium, potassium, hemoglobin, DC, TLC ଆଉ ଥାଇରଏଡ଼ ଫଙ୍କସନ୍ ଟେଷ୍ଟ, ସେଗୁଡ଼ାକ ରେଗୁଲାରଲି କରିବା ଦରକାର।
ଦେହ ଅଛି ତ ରୋଗ ଅଛି, ଆଉ ଏହି ନ୍ୟାୟରେ ରୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ରୋଗ ନ ହେବା ପାଇଁ ସତର୍କ ଓ ସଚେତନ ରହିବା ଆବଶ୍ୟକ।
ଚାପମୁକ୍ତ ଜୀବନ ପ୍ରଣାଳୀ ଆପଣେଇବା, ଜୀବନଶୈଳୀକୁ ପରିବର୍ତ୍ତନ କରିବା, ବ୍ୟାୟାମ ଓ ଯୋଗାଭ୍ୟାସ କରିବା, ମଧୁମେହ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବା, ମେଦବୃଦ୍ଧିକୁ କମାଇବା ପାଇଁ ସଂକଳ୍ପ ନେବା ଆବଶ୍ୟକ।
ବ୍ଲଡ଼ ପ୍ରେସର ଯେଉଁମାନଙ୍କର ହାଇ ରହୁଛି, ସେମାନେ ରେଗୁଲାରଲି ବ୍ଲଡ଼ ପ୍ରେସର, ମାନେ ମନ୍ଥଲି ଟ୍ୱାଇସ୍ ବ୍ଲଡ଼ ପ୍ରେସର ଡକ୍ଟରଙ୍କ ପାଖରେ ଆସିକି ମେଜର କରିବା କଥା। ଆଉ ଯଦି ପସିବୁଲ୍ ହେଉଛି, ଅଫିସ୍ ବ୍ଲଡ଼ ପ୍ରେସର, ମାନେ ସେ ଗୋଟେ ଅଫିସରେ କାମ କରୁଛନ୍ତି, ସେଠି ତାଙ୍କୁ ଷ୍ଟ୍ରେସ୍ ହେଉଛି, ସେଇ ଜାଗାରେ ସେ ବି ବ୍ଲଡ଼ ପ୍ରେସର ତାଙ୍କର ମାପିପାରିବେ। ଏବଂ ଆମ୍ବୁଲେଟରୀ ବ୍ଲଡ଼ ପ୍ରେସର ମନିଟରିଂ ଗୋଟେ ନୂଆ କନସେପ୍ଟ ଏବେ ଚାଲିଛି। ଆମ୍ବୁଲେଟରୀ ବ୍ଲଡ଼ ପ୍ରେସର ମନିଟରିଂ ମାନେ ଆପଣ ଗୋଟେ ବ୍ଲଡ଼ ପ୍ରେସର ମେସିନ୍ ଆପଣଙ୍କ ହାତରେ ଲଗେଇ ଦିଆହେବ, 24 ଘଣ୍ଟା ସେ ଆପଣଙ୍କର ବ୍ଲଡ଼ ପ୍ରେସର ମାପିବ। 24 ଘଣ୍ଟା ମାପିଲା ପରେ ସେ ଜାଣିପାରିବ କେଉଁ ସମୟରେ ଆପଣଙ୍କର ବ୍ଲଡ଼ ପ୍ରେସର ଓଭରସୁଟ୍ କରୁଛି ଆଉ କେତେ ବଢ଼ୁଛି। ଆଭରେଜ୍ ଆମେ 24 ଆୱାର ବ୍ଲଡ଼ ପ୍ରେସର ନେଇକି ଜାଣିପାରିବୁ ଏ ରୋଗୀ ଆଇଦର he is hypertensive ବା ତାଙ୍କର ଉଚ୍ଚ ରକ୍ତଚାପ ରୋଗ ଅଛି କି ଉଚ୍ଚ ରକ୍ତଚାପ ରୋଗ ହେବାକୁ ଯାଉଛି କିମ୍ବା ନାହିଁ। ଆଉ ତାଙ୍କର ଟ୍ରିଟମେଣ୍ଟ, ମାନେ ଯଦି ଆମେ ଚିକିତ୍ସାକୁ ଯିବା, ଆପଣ ଜାଣିଛନ୍ତି prevention is better than cure। ଯିଏ ବି ହାଇପରଟେନସନ୍ ରୋଗୀ ବା ଉଚ୍ଚ ରକ୍ତଚାପ ରୋଗୀ ଆସୁଛନ୍ତି, ଆମେ ତାଙ୍କୁ ପ୍ରଥମେ ଡାଏଟ୍ ରେଷ୍ଟ୍ରିକ୍ସନ୍ ବା ଖାଦ୍ୟପେୟ, କ'ଣ ଖାଦ୍ୟପେୟ କରିବେ ଆପଣ? ଜଙ୍କ ଫୁଡ଼୍ ଆଭଏଡ଼ କରିବେ। ଆଉ ନମ୍ବର 1 ହେଉଛି ସଲ୍ଟ ରେଷ୍ଟ୍ରିକ୍ସନ୍। ସଲ୍ଟ ବା ଲୁଣ ଅଂଶ ଖାଦ୍ୟରେ କମେଇବେ। ଯେତିକି ନର୍ମାଲି ଲୁଣ ଘରେ ଖାଉଛନ୍ତି ସେତିକି ଖାଇବେ, ଅଧିକା ଲୁଣ ଖାଇବେନି। ବା ଲୁଣଯୁକ୍ତ ଖାଦ୍ୟ ଯେଉଁଗୁଡ଼ାକ, ଜଙ୍କ ଫୁଡ଼୍ ଯେଉଁଗୁଡ଼ାକ ସବୁ ଟିନ୍ ଫୁଡ଼୍ ବା ଷ୍ଟ୍ରିଟ୍ ଫୁଡ଼୍, ସେଗୁଡ଼ାକ ଆଭଏଡ଼ କରିବେ। ଆଉ ତେଲ, ଘିଅ, ମଟନ୍, ଅଣ୍ଡା ଏଗୁଡ଼ା ଯେତେ କମ୍ ଖାଇଲେ ଭଲ। ଆଉ ଲାଇଫଷ୍ଟାଇଲ୍, ଆପଣ ଯଦି ପାରୁଛନ୍ତି ପ୍ରତିଦିନ at least 15 to 20 minutes exercise କରନ୍ତୁ, ଏରୋବିକ୍ସ କରନ୍ତୁ ବା ୱାକିଂରେ ଯାଆନ୍ତୁ ଯେତିକି ଆପଣ ପାରିବେ। ନହେଲେ ୱିକଲି ଟ୍ୱାଇସ୍ ଆପଣ 2 ଡେଜ୍ 45 ମିନିଟ୍ସର 2 ଦିନ ଆପଣ ଶନିବାର ରବିବାର ବି କରିପାରିବେ।
ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜକୁ ଫ୍ରି ରଖନ୍ତୁ, ବ୍ରେନ୍କୁ ଏତେ ଏନଗେଜ୍ କରିକି ରଖନ୍ତୁନି। ଯେତେ ଫ୍ରି ରହିବେ, ଯେତେ ଖୋଲା ରହିବେ, ଯେତେ ହସିବେ, ଆପଣଙ୍କର ବ୍ଲଡ଼ ପ୍ରେସର ସେତେ କଣ୍ଟ୍ରୋଲରେ ରହିବ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ରୋଗ ନାହିଁ, ତ ସେମାନେ ରେଗୁଲାରଲି ବର୍ଷରେ ଥରେ କି ଦୁଇଥର ବ୍ଲଡ଼ ପ୍ରେସର ମାପନ୍ତୁ ଏବଂ ମୁଁ ଯେମିତି କହିଲି, ଆପଣ ଷ୍ଟ୍ରିକ୍ଟଲି ସଲ୍ଟ, ସ୍ମୋକିଂ, ଆଲକୋହଲ ଏଗୁଡ଼ା ସବୁ ଆଭଏଡ଼ କରନ୍ତୁ। ଆଉ ଯେତେ ପାରୁଛନ୍ତି ଆପଣ ଏକ୍ସରସାଇଜ୍, ବାହାରକୁ ବାହାରନ୍ତୁ। ଗୋଟେ ରୁମ୍ ଭିତରେ ରହିକି, ଯେମିତି ଏବେ ଗୋଟେ ମାନିଆ ହେଇଗଲାଣି, ଆମେ ସ୍କ୍ରିନ୍ ଟାଇମ୍, ମାନେ ଯେଉଁମାନେ କମ୍ପ୍ୟୁଟର ଦେଖୁଛନ୍ତି ବା ଯେଉଁମାନେ ମୋବାଇଲ ଦେଖୁଛନ୍ତି କି ଟିଭି ଦେଖୁଛନ୍ତି, ସେ ସ୍କ୍ରିନ୍ ଟାଇମ୍ଟା କମେଇ ଦିଅନ୍ତୁ ଆଉ ମିଙ୍ଗିଲ୍ କରନ୍ତୁ, ବାହାରକୁ ବାହାରନ୍ତୁ, ଏକ୍ସରସାଇଜ୍ କରନ୍ତୁ ବା ୱାକିଂ କରନ୍ତୁ, ଯାହା ବି କରନ୍ତୁ। ଫିଜିକାଲ୍ ଏକ୍ସରସାଇଜ୍ ଯଦି ନ କରିପାରୁଛନ୍ତି, ମନେକର ଆପଣଙ୍କର ସେ ସ୍କୋପ୍ ନାହିଁ, ଘରେ କାମ କରନ୍ତୁ। That is the best exercise. ଘର କାମ କଲେ ଡେଫିନେଟଲି କ୍ୟାଲୋରି ବର୍ନ ହେବ ଆଉ ଆପଣଙ୍କର ବ୍ଲଡ଼ ପ୍ରେସର ବି କମିବ ଆଉ ଘର ଲୋକଙ୍କ ସହିତ ଆପଣ ମିଶି ପାରିବେ। ତା ଦ୍ୱାରା ଆପଣଙ୍କର ରାପୋ ବଢ଼ିବ, ଆପଣଙ୍କର ଷ୍ଟ୍ରେସ୍ ବି କମିବ। ଷ୍ଟ୍ରେସ୍ ଏବେ ଆଉ ଗୋଟେ କଥା ମୁଁ ଏଠି କହି ରଖିବି, ଷ୍ଟ୍ରେସ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟା କେବଳ ବ୍ଲଡ଼ ପ୍ରେସର ନୁହେଁ, ଡାଇବେଟିସ୍ ଏବଂ ହାର୍ଟ ପ୍ରୋବ୍ଲେମର ରିସ୍କ ବି ବଢ଼ାଉଛି। ତେଣୁ ସେଇଟାକୁ ଆପଣ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ପ୍ରାଣାୟାମ କରନ୍ତୁ, ୟୋଗା କରନ୍ତୁ, ମୁଭି ଦେଖିବାକୁ ଯାଆନ୍ତୁ, ଗୀତ ଶୁଣନ୍ତୁ। ଏମିତି ସବୁ କଲେ ଆପଣଙ୍କର ଷ୍ଟ୍ରେସ୍ ରିଲିଜ୍ ହେଇପାରିବ ଆଉ ଷ୍ଟ୍ରେସ୍ ଦୂରେଇକି ରହିଲେ ଆପଣଙ୍କର ବ୍ଲଡ଼ ପ୍ରେସର ଆଉ ହାର୍ଟର ରିସ୍କ ବି କମିଯିବ।
ସନ୍ତୁଳିତ ଆହାର ଖାଆନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ, ଚିନ୍ତା ଓ ଅବସାଦ ଠାରୁ ଦୂରରେ ରୁହନ୍ତୁ ଆଉ ସବୁବେଳେ ଖୁସି ରୁହନ୍ତୁ। ଦେଖିବେ, ଆପଣ ଜୀବନ ସାରା ସୁସ୍ଥ ରହିବେ।